Hello friends, welcome to our YouTube channel Study Tech by Das sir. ଆଜି ଆମେ ଚ୍ୟାନେଲରେ ଗୋଟେ କୋଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା, ଯାହା ଆମର ସମ୍ବଲପୁର ୟୁନିଭର୍ସିଟିର କୋଶ୍ଚିନ୍ଟି, ଇକୋନୋମିକ୍ସ ଅନର୍ସ ପିଲାଙ୍କର। ଏଇଟା ହେଉଛି ସିକ୍ସ ସେମିଷ୍ଟାର କୋଶ୍ଚିନ୍, ଯାହା CBCS ପାଟର୍ନର DSE paper 3, କାରଣ ପେପର୍ ଫୋର୍ଟା ଆପଣ ପ୍ରୋଜେକ୍ଟ। ଏଇଟା ଇନଭାରମେଣ୍ଟାଲ ଇକୋନୋମିକ୍ସର ପେପରଟି। ଆଜି ହେଲା ଆପଣଙ୍କର 15 ତାରିଖ। ଏ 15 ତାରିଖ, 15/4/2026ର କୋଶ୍ଚିନ୍ ବା ଆଜିକା ଡେଟ୍ର କୋଶ୍ଚିନ୍ଟା। କୋଶ୍ଚିନ୍ ହେଲା ଦ ଫାଷ୍ଟ କୋଶ୍ଚିନ୍ ଯେ ଯେତେବେଳେ ଆମେ ଗୋଟେ କ'ଣ ଷ୍ଟକହୋମ୍ ସମ୍ମିଳନୀ ଯାହାକୁ କୁହାଯାଏ, ଯେଉଁ କନଫରେନ୍ସ କୁହାଯାଏ ବା ସମ୍ମିଳନୀ ବା କନଫରେନ୍ସ କୁହାଯାଏ, ଏଇଟା କେବେ ହେଉଥିଲା, କେଉଁ ଇୟର୍ରେ ହେଇଥିଲା? 1972 ମସିହାରେ ଏଇଟା ହେଇଥିଲା। ଦେଖିବ ପିଲାମାନେ, କିଏ କେତେଟା ଠିକ୍ କରିଛ। Externality is a difference between the private and socials. ଯେତେବେଳେ ଗୋଟେ ଏକ୍ସଟର୍ନାଲିଟି କଥା ଆସେ, ସେଠି ପ୍ରାଇଭେଟ୍ ଆଣ୍ଡ ସୋସିଆଲ କଥା ଆସେ। ସୋସିଆଲ କଷ୍ଟ ଏଠି ଆସିବ, social cost and benefits, social cost and benefits କଥା ଆସିବ। ଦ ଥାର୍ଡ଼ରେ ଆସିବ public goods have dash and dash characteristics. ନିଶ୍ଚିତ ଯେତେବେଳେ public goods dash and dash characteristics କଥା ଆସିବ, ଏ non rivals and non exclusivity କଥା ଆସିବ। Non rivals rivalry and non excludability ହେଲା। ୟାର ତୁମେ ଦେଖିବ, ୟାର ଆନ୍ସର ଗୁଡ଼ାକ ତଳେ ମୁଁ ଲେଖିଦେଇଛି, କିଛି ଅସୁବିଧା ନାହିଁ। ଚାରି, the tax more than optimum is dash called. Optimum dash called ହେଲେ ଆପଣ ଆସିବ କ'ଣ? ପିଗୁଭିଆନ୍ସ ଟ୍ୟାକ୍ସେସନ୍। ଏଇଟା more taxation, that is part of the Pigouvian taxation. Pigou ବୋଲି ଜଣେ ଇକୋନୋମିକ୍ସ ଅଛନ୍ତି, କ୍ଲାସିକାଲ ଇକୋନୋମିକ୍ସ, ତାଙ୍କର ଟ୍ୟାକ୍ସେସନ୍ ବୋଲି କୁହାଯାଏ। ପିଗୁଭିଆନ୍ ଟ୍ୟାକ୍ସ, ପିଗୁଭିଆନ୍ ଟ୍ୟାକ୍ସ ବୋଲି କୁହାଯାଏ। Five, the marginal social cost is equal to marginal private cost. ଦେଖ, ମାର୍ଜିନାଲ ଆସୁଛି ମାନେ ଇଏ ନିଶ୍ଚିତ ମାର୍ଜିନାଲ ଏଠି ଆସିବ, ଏଇଟା କିଛି ଭାବିବାର ନାହିଁ ମାର୍ଜିନାଲ। ତାପରେ କଥା ଦେଖିବା, marginal social cost is equal to marginal private cost, ତାହେଲେ ମାର୍ଜିନାଲ ଏକ୍ସଟର୍ନାଲିଟି କଷ୍ଟ ଆସିବ, ଏକ୍ସଟର୍ନାଲିଟି କଷ୍ଟ ଏ ହେଲା କଥା। When we value of environmental and lives of option it use open the feature is called dash. ଓହୋ, ଏଇଟା ଆସିବ ନିଶ୍ଚିତ। ଏଇଠି ତ ଅପ୍ଟିମମ୍ ହେଲା ମାନେ ବା ଅପସନ୍ ଭ୍ୟାଲୁ, ୟାକୁ ଅପସନ୍ ଭ୍ୟାଲୁ ବୋଲେ ଆମେ କହିବା। Ozone layer depletion is due to dash, ବା ତାର ଯେଉଁ ଓଜୋନ ସ୍ତର ହ୍ରାସ ପାଇବା, ଡିପ୍ଲେସନ୍ ନା ହ୍ରାସ ପାଇବା, ତାହେଲେ ଆକୁ କ'ଣ କହିବା? ନିଶ୍ଚିତ ଏଇଟା ଗୋଟେ, ଏଇଟା ସେଭେନର କୋଶ୍ଚିନ୍ଟା, ଏଇଟା CFC କଥା ଆସେ ହେଲା। କ୍ଲୋରୋଫ୍ଲୋରୋ କାର୍ବନ ଯାହାକୁ କୁହାଯାଏ, ଗ୍ରୀନ୍ ହାଉସ୍ ଇଏ ଯେଉଁ chlorofluoro sorry chlorofluoro carbon ସେଲେ ଆସେ ହେଲା। ଦେଖିବ କିଏ କେତେଟା ସ୍ପେଲିଂ ଇଏ କରିଛ, ଏଇଟା ସ୍ପେଲିଂ ଠିକ୍ଠାକ୍ ଲେଖିଛି ନା ଦେଖିବ ଏଠି। There are dash goals of sustainable development. ଯେତେବେଳେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ କଥା ଆସେ, ଏଇଟା UNO ଯେଉଁ ଅର୍ଗାନାଇଜେସନ୍ ରହିଲା, ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ଟା ଦେଖି ରହିଲା, ଏଇଟା ଆଠଟା କ'ଣ ହେବ ନା ଏଇ କେତେଟା ନା ଗୋଲ୍ ହେଉଛି 17ଟା ଗୋଲ୍। ଇଏ ହେଉଛି 17ଟା ଗୋଲ୍। ଦେଖିବ, the minimum amount of income that is person willing to accept for environmental damage is called dash. ନିଶ୍ଚିତ WTA ବା ଏଇଟା ବି ୱିଲିଂନେସ୍, ଏଇଟା ୱିଲିଂ ଟୁ ଆସେପ୍ଟ କହିଛି, ସେଟା ୱିଲିଂନେସ୍ ଟୁ ଆସେପ୍ଟ ହେବ କିମ୍ବା WTA ହେଲା, double sorry double TP, double TP, WTA କିମ୍ବା WTP ଏଠି ଲେଖା ହେବ, WTP, sorry, WTP. The WTP ହେଉଛି ଏଠି ୱିଲିଂ ଟୁ ଆସେଟ୍ ଲେଖା ହେଇଛି ଏଠି, willing to pay, willingness, sorry, willingness to pay, willingness to pay ବୋଲି ତାର ଆନ୍ସର୍ଟା ହେବ, କିମ୍ବା ୱିଲିଂନେସ୍ ଟୁ ଆସେଟ୍ ସେ ଆନ୍ସର୍ ହେବ। ଏ ଦୁଇଟା କିଛି ୱିଲିଂ ଟୁ ଲେଖିବନି, ୱିଲିଂନେସ୍ ଲେଖିବ ସେଠି। ଖାଲି ଏଠି ଇଏ ହେବ। 10ଟା, environmental Kuznets curve, environmental Kuznets curve is dash safe. ନିଶ୍ଚିତ କୁଜନେଟ୍ କର୍ଭଟା ଗୋଟେ ୟୁସେଫ୍, ଯାହାକୁ ଇନଭେଣ୍ଟେଡ୍ ୟୁସେଫ୍ ବୋଲି କୁହାଯାଏ ତାକୁ ୟୁସେଫ୍। ଏଟାକୁ ମନେ ରଖିଥିବ, ପରୀକ୍ଷାରେ ଆସିବ ଏଇଟା। ତାପରେ ଇନଭେଣ୍ଟେଡ୍ ୟୁସେଫ୍ କର୍ଭ ବୋଲି ତାକୁ କୁହାଯାଏ। Safe minimum standards the applied in a situation, ଏ ଯେଉଁ କଥା ଆସେ ଏଠି ଦେଖିବ ଯେ ଡ୍ୟାସ୍ ଡ୍ୟାମେଜ୍ କଥା ଆସେ ଏଠି। ଏଠି ଆସିବ ଅନସର୍ଟେନିଟିଜ୍ ଆଣ୍ଡ ଡ୍ୟାସ୍ ଡ୍ୟାମେଜ୍। ଏଠି ଇରେ ଭର୍ସିଜିବିଲିଟି କଥା ଆସିବ। ତାପରେ ଆସିବ 12ରେ, ଏଇଟା 11 ଗଲା ନାଇଁ, 12 ଆସିବ contingent valuation method is dash methods. ନିଶ୍ଚିତ ଡାଇରେକ୍ଟ ମେଥଡ଼ ଆମେ ଲେଖିଦେବା। ଇଏ ଡାଇରେକ୍ଟ ମେଥଡ଼, ଡାଇରେକ୍ଟ ମେଥଡ଼ ବୋଲି ଆମେ କହିବା, ଡାଇରେକ୍ଟ ମେଥଡ଼, କିମ୍ବା ଆକୁ ଏମିତି ଲେଖିଦେଇପାରିବା, ସର୍ଭେ ବେସ୍ଡ ମେଥଡ଼ ବୋଲି ଆମେ କହିଦେଇପାରିବା। ଯେଉଁଟା ତୁମକୁ ଚଏସ୍ ହେବ ସେଇଟା ଲେଖିବ, କିଛି ଅସୁବିଧା ନାହିଁ। ଏମିତି 12ଟା ଆମର MCQ ଥିଲା ପିଲାମାନେ, ଦେଖିଦେବ। ଆମେ ଯେଉଁ କୋଶ୍ଚିନ୍ ପକେଇଥିଲେ ପ୍ରୋବାବଲ୍ କୋଶ୍ଚିନ୍, ପ୍ରାୟତଃ ପ୍ରୋବାବଲ୍ କୋଶ୍ଚିନ୍ ସବୁ ଆସିଛି। ବାୟୋଟିକ୍, ଅବାୟୋଟିକ୍, ଗ୍ରୀନ୍ ଆକାଉଣ୍ଟିଂ ହେଲା, common properties, example of direct method, ଏ ସବୁ କୋଶ୍ଚିନ୍ ଆସିଛି ଆମର ପରୀକ୍ଷା ଉପଯୋଗୀ। ନିଶ୍ଚିତ ସବୁ କୋଶ୍ଚିନ୍ ଆମର ଆସିଛି। ତୁମମାନେ କ'ଣ କରିଥିବ ଦେଖିବ, ସର୍ଟ ଟାଇପ୍ କେତେଟା ଠିକ୍ କରିଛ। 3 ମାର୍କିଆ ସେଠି କୋଶ୍ଚିନ୍ ପ୍ରାୟତଃ ଆମେ ପକେଇଥିଲେ, କୋଚ୍ ଥିଓରମ୍, ଏ ସବୁ କୋଶ୍ଚିନ୍ ଆସିଛି, କୁଜନେଟ୍ ହାଇପୋଥେସିସ୍, ଏନଭାଇରନମେଣ୍ଟାଲ ସବୁ ଆସିଛି। ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ପଡ଼ିଥିଲା, ଡାଇରେକ୍ଟ କୋଶ୍ଚିନ୍ କିଛି ଆସିଛି, କିଛି ଟିକେ ଟେକ୍ନିକାଲି ଟିକେ ଜଷ୍ଟ ଟିକେ ମଡ଼ିଫାଏ କରିଛି କୋଶ୍ଚିନ୍ଟା, ବିଶେଷ କିଛି ମଡ଼ିଫାଏ କରିନି। ଇଏ ଥିଲା ଆମର ଇନ୍ ଲାଷ୍ଟ ତୁମମାନଙ୍କର ପରୀକ୍ଷା। ମୁଁ ଭଗବାନଙ୍କ ପାଖକୁ ପ୍ରାର୍ଥନା କରୁଛି ଯେ ତୁମମାନଙ୍କ ରେଜଲ୍ଟ ଭଲ ହେଉ। ଯିଏ ଖାତା ଦେଖୁଛନ୍ତି ତାଙ୍କର ଟିକେ ଲିବରାଲ ତୁମ ପାଇଁ ଦେଖନ୍ତୁ, କାରଣ ତୁମ ଲାଷ୍ଟ ଯେହେତୁ। ଯେଉଁମାନେ PG entrance ଦେଉଥିବ ବା PG apply କରିଥିବ, ସେମାନେ ଯଦି ଯୋଗାଯୋଗ କରିବେ, ତାଙ୍କ ପାଇଁ ନିଶ୍ଚିତ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଗୋଟେ ଗୋଟେ କ୍ଲାସ୍ ତାଙ୍କ ପାଇଁ ନେବା। ଏଇଟା ଆପଣଙ୍କର ରହିଲା, ଏଇ ଯେଉଁ 12ଟାର MCQ ରହିଲା, ଏଇ MCQର ଆନ୍ସର୍ ଏଇଟା, MCQର ଏ ଆନ୍ସର୍ଟି, 12ଟା MCQର ଏ ଆନ୍ସର୍ ତୁମେ ଦେଖିଦେଇପାରିବ। ଯେଉଁଟା ତୁମେ ଜାଣିପାରିବନି, ଭାବିବ ସ୍ପେଲିଂଟା ଜାଣି ହେଉନାହିଁ, ଏଇଠି ଏମିତି ବ୍ରାଉଜ୍, ସରି, ଏଇଟା ଆମର ଇଏ କରିବ, କ'ଣ କରିବ ନା ଟିକେ ଜୁମ୍ କରିବ। ଜୁମ୍ କଲା ପରେ ସେଇଠି ଟୋଟାଲି ସ୍ପେଲିଂ ଜଣାପଡ଼ିଯାଉଛି, କିଛି ଅସୁବିଧା ନାହିଁ। ରହିଲି, ଧନ୍ୟବାଦ, thank you. ଯେ ତୁମମାନେ ଯାହା ହଉ ଚ୍ୟାନେଲ୍ ସହିତ ଜଡ଼ିତ ଅଛ ବା ଜଡ଼ିତ ରୁହ, ସାଙ୍ଗମାନଙ୍କୁ ଟିକେ ସେୟାର କର, ଟିକେ ଲାଇକ୍ ଟିକେ ମାର, ସବସ୍କ୍ରାଇବ୍ ଟିକେ ମାର। ଚ୍ୟାନେଲଟା ଟିକେ ସବସ୍କ୍ରାଇବ୍ ମାରିଲେ ଚ୍ୟାନେଲଟା ଟିକେ ଗ୍ରୋ ହେବ, ଗ୍ରୋ ହେଲେ ମୁଁ ଟିକେ ଇନ୍ସପାୟାର ହେବି, ଆହୁରି ଭଲ ଭଲ ଭିଡ଼ିଓ ଆଣିବା। ରହିଲି, ଧନ୍ୟବାଦ।